ସଡକ ଦୁର୍ଘଟଣାରେ ଜଣେ ମୃତ। ଯାଜପୁର ଜିଲ୍ଲାର ପାଣିକୋଇଲି ଥାନା ବଜ୍ରନଗରଠାରେ ମର୍ମନ୍ତୁଦ ଦୁର୍ଘଟଣା। ହାଇୱା ଗାଡ଼ି ସହିତ ସ୍କୁଟି ଧକ୍କା, ଜଣେ ମୃତ, ଜଣେ ଆହତ ହୋଇଥିବା ସୂଚନା। ସୂଚନା ମୁତାବକ, ଆଜି ସନ୍ଧ୍ୟାରେ ଭଦ୍ରକ ଜିଲ୍ଲା ସରମ୍ପା ଅଞ୍ଚଳର ଭୀମା ମୁଣ୍ଡା ଓ ତାଙ୍କ ସାଙ୍ଗ ପାଣିକୋଇଲି ଅଞ୍ଚଳରୁ କାମ ସାରି ଘରକୁ ସ୍କୁଟିରେ ଫେରୁଥିଲେ। ଭଦ୍ରକ ଆଡୁ ଏକ ହାଇୱା ଗାଡ଼ି ଦ୍ରୁତ ଗତିରେ ଆସି ଭୀମଙ୍କ ଗାଡ଼ିକୁ ଧକ୍କା ଦେଇଥିଲା, ଯାହା ଫଳରେ ଘଟଣାସ୍ଥଳରେ ଭୀମା ମୁଣ୍ଡାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସାଙ୍ଗ ଗୁରୁତର ଆହତ ହୋଇଥିଲେ। ତେବେ ଦୁର୍ଘଟଣାକୁ ଦେଖି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ପାଣିକୋଇଲି ପୋଲିସକୁ ଖବର ଦେଇଥିଲେ। ତେବେ ଖବର ପାଇ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଭୀମଙ୍କୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଗୁରୁତର ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ଯାଜପୁର ଟାଉନ ବଡ଼ ମେଡିକାଲକୁ ପଠାଇଛନ୍ତି। ଏଥିସହିତ ହାଇୱା ଗାଡ଼ିକୁ ପୋଲିସ ଅଟକ ରଖି ଦୁର୍ଘଟଣାର ତଦନ୍ତ ଜାରି ରଖିଛି।